ପାଳିତ ହୋଇଯାଇଛି ଢେଙ୍କାନାଳ ସହରର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀବଳରାମଙ୍କ ଜନ୍ମ ଉତ୍ସବ। ଆଜି ସକାଳେ ଶ୍ରୀଜୀଉଙ୍କ ନୀତିକାନ୍ତି ଓ ପୂଜାର୍ଚ୍ଚନା ସରିବା ପରେ ମହାପ୍ରଭୁ ଶ୍ରୀ ଶ୍ରୀ ବଳରାମ, ସୁଭଦ୍ରା ଓ ଶ୍ରୀକୃଷ୍ଣଙ୍କର ସୁନା ଅଳଙ୍କାର ଲାଗି ବେଶ ହୋଇଥିଲା। ମହାପ୍ରଭୁ ଶ୍ରୀ ଶ୍ରୀ ବଳରାମ ରାଜରାଜେଶ୍ୱର ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥିଲେ। ମାଲପୁଆ, କାକରା ଆଦି ଭୋଗ ଶ୍ରୀଜୀଉଙ୍କଠାରେ ଲାଗି ହେବା ପରେ ଶ୍ରଦ୍ଧାଳୁମାନେ ପାଇଥିଲେ। ବର୍ଷା ସତ୍ତ୍ୱେ ଶ୍ରଦ୍ଧାଳୁମାନେ ଠାକୁରଙ୍କ ଦର୍ଶନ କରିଥିଲେ। ଆଜି ଦିନ ତମାମ ମନ୍ଦିରରେ ଗହଳି ଚହଳି ଲାଗି ରହିଥିଲା।
ସେ ଜଗନ୍ନାଥ ବଳିୟାର ଭୁଜ କାଳିଆ ଠାକୁର, ଯିଏ କଳିଯୁଗର ସର୍ବମାନ୍ୟ ଦେବତା ଭାବରେ ବିରାଜମାନ କରିଛନ୍ତି, ସାଙ୍ଗରେ ବଡ଼ ଭାଇ ବଳଭଦ୍ର ବଡ଼ ଠାକୁର ବସିଛନ୍ତି। ତେଣୁ ବଡ଼ ଦିଅଁ ସେଇ ଯେଉଁ ଠାକୁର ବଳରାମଙ୍କର ଯେଉଁ ତିନୋଟି କ୍ଷେତ୍ର ଅଛି ଓଡ଼ିଶା ମାଧ୍ୟମରେ, ସବୁଆଡ଼େ ଜଗନ୍ନାଥଙ୍କ କ୍ଷେତ୍ର, ଜଗନ୍ନାଥ ମନ୍ଦିର ବୋଲି ସମସ୍ତେ କହନ୍ତି, କିନ୍ତୁ ଇଏ ହେଉଛନ୍ତି ବଳରାମଙ୍କର କ୍ଷେତ୍ର। ତିନୋଟି ଓଡ଼ିଶାରେ ବଳରାମଙ୍କ କ୍ଷେତ୍ର, କେନ୍ଦ୍ରାପଡ଼ାରେ ବଳଦେବ, ଆଉ କେନ୍ଦୁଝରରେ ବଳଭଦ୍ର ଏବଂ ଢେଙ୍କାନାଳରେ ବଳରାମ। ଆମର ଯେଉଁ ବଳରାମ ହେଉଛନ୍ତି ଦ୍ୱାପର ଯୁଗର ଇଏ ବଳରାମ, ଯାହାଙ୍କର ଆପଣ ଦେଖିବେ ରାଜକୀୟ ବେଶ, ଯିଏ ନିଶ ଯାହାଙ୍କର ରହିଛି ସ୍ୱତନ୍ତ୍ର କରି। କୌଣସି ଓଡ଼ିଶାରେ ଏମିତି କୌଣସି ବଳରାମଙ୍କର ମୂର୍ତ୍ତି ଆପଣ ଦେଖିବେ ନାହିଁ ଯାହାଙ୍କର ନିଶ ଅଛି। ଜଗନ୍ନାଥ, କୃଷି, କୃଷ୍ଣ, ବଳରାମ, ସୁଭଦ୍ରା ଏବଂ ରୁକ୍ମିଣୀ ଚାରିଜଣ ଯାକ ଅଛନ୍ତି ଆମର ସେ ମନ୍ଦିର ଭିତରରେ। ଆଉ ଯେତେବେଳେ କଳାପାହାଡ଼ ଆକ୍ରମଣ କଲା, ସେତେବେଳେ ଏ ଦଶଖମ୍ବ ମଣ୍ଡପ ଯେଉଁ ଆମର ହିନ୍ଦୋଳରେ ଅଛି ଶୀତଲପୁର, ସେଠୁ ସେ ଆସିକି କ୍ରମଶଃ ଭାବରେ ଢେଙ୍କାନାଳକୁ ପର୍ଯ୍ୟାୟକ୍ରମେ ଆସିକି ଏଠି ପହଞ୍ଚିଛନ୍ତି।
ଢେଙ୍କାନାଳରୁ ରତନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।